ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଅପେକ୍ଷାରେ ଥିବେ ଯେ 27 ତାରିଖ ଡେଟ୍ରେ କ'ଣ ହେଲା, ହିୟରିଂର ଫଳାଫଳ କ'ଣ ରହିଲା, ମାନ୍ୟବର ସୁପ୍ରିମକୋର୍ଟ କ'ଣ ଶୁଣିଲେ। ତେଣୁ ଏଇ କଥାକୁ ନେଇକି ଆପଣଙ୍କ ମନ ଭିତରେ ମଧ୍ୟ ବହୁତ ଥିବ ଖବର। ତେଣୁ ସେ ବିଷୟରେ ନିଶ୍ଚିତ ଆଲୋଚନା କରିବା। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲ, ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ଆସନ୍ତୁ ବୁଝିବା ପ୍ରକୃତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍। ସୁପ୍ରିମକୋର୍ଟରେ ଶୁଣାଣି ହେଲା କି ନାହିଁ? ଯଦି ଶୁଣାଣି ହେଲା, ତାହେଲେ ପୋର୍ଟାଲ ସମ୍ପର୍କିତ କ'ଣ ଅପଡ଼େଟ୍ ଅଛି? ସେ ଅପଡ଼େଟ୍ ଗୁଡ଼ିକ ନିଶ୍ଚିତ ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଦରକାର ଏବଂ ସବୁ ଲୋକ ନିଶ୍ଚିତ ସାହାରା ନିବେଶକ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟର ଅର୍ଡ଼ରଟା କ'ଣ ରହିଲା ଏବଂ ସେ ଅର୍ଡ଼ରରେ ଆମ ପାଇଁ କ'ଣ ବ୍ୟବସ୍ଥା ହେଇଛି। ମାନ୍ୟବର ସୁପ୍ରିମକୋର୍ଟ ପୋର୍ଟାଲକୁ କ'ଣ କହିଲେ, ତ ଆମ ପାଇଁ କ'ଣ ଭଲ ଖବର ଆସିଲା କି ନାହିଁ ବା ପଇସା ମିଳିବାର ଆଶା କେତେ ଦୂର ସମ୍ଭାବନା ରହିଲା, ଏମିତି ଅନେକ ପ୍ରଶ୍ନକୁ ନେଇକି ଆଜିର ଏଇ ଯେଉଁ ଭିଡ଼ିଓଟି ଆପଣଙ୍କ ସମ୍ମୁଖରେ ଅଛି। ତେଣୁ ଅଧିକା ଆପଣଙ୍କୁ ଆଉ କଥା ନ କହିକିରି ଆମେ ଚାଲନ୍ତୁ ପୋର୍ଟାଲ ସାଇଟ୍କି ପଳେଇବା। ସେଇଠି ଟିକେ ଦେଖିଦେବା, ସବୁ ସମସ୍ୟା କ୍ଲିଅର ହେଇଯିବ। ଆମେ ଜାଣିଦେବା ଯେ ପୋର୍ଟାଲର ପ୍ରକୃତ ଆକ୍ଚୁଆଲି କ'ଣ ହେଇଛି ଅପଡ଼େଟ୍। ତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲନ୍ତୁ ନାହିଁ। ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇଯାଆନ୍ତୁ ସବୁବେଳେ ଅପଡ଼େଟ୍ ଏମିତି ପାଇବା ପାଇଁ। ତେଣୁ ଆସନ୍ତୁ ବର୍ତ୍ତମାନ ପୋର୍ଟାଲ ସାଇଟ୍କି ଯିବା। ପୋର୍ଟାଲ ଟିକେ ଆପଣଙ୍କର କ୍ରୋମ୍ ବ୍ରାଉଜରରେ ଖୋଲିଦେବା। ପୋର୍ଟାଲ ସାଇଟ୍କି ଆପଣ ଯିବେ, ସୁପ୍ରିମକୋର୍ଟ ସାଇଟ୍କି ଯାଇକିରି କ୍ରୋମ୍ ବ୍ରାଉଜରରେ ସୁପ୍ରିମକୋର୍ଟ ସାଇଟ୍କି ଯିବେ। ସୁପ୍ରିମକୋର୍ଟ ସାଇଟ୍ ଖୋଲିଦେବେ। ଖୋଲିଦେବା। ବର୍ତ୍ତମାନ ଦେଖନ୍ତୁ, ସୁପ୍ରିମକୋର୍ଟ ସାଇଟ୍ ଖୋଲିଗଲା ଏବଂ ଆ ଦେହରେ ଯେଉଁ କେସ୍ ଷ୍ଟାଟସ୍ ଅଛି, ତାକୁ କ୍ଲିକ୍ କରିବା। କେସ୍ ଷ୍ଟାଟସ୍ରେ ଆମର କ'ଣ ଅଛି ଦେଖିବା। କେସ୍ରେ ବର୍ତ୍ତମାନ ୟାକୁ ଖୋଲିଦେବା। କେସ୍ ଷ୍ଟାଟସ୍ ଖୋଲିଲା ପରେ ଡାଏରୀ ନମ୍ବରରେ କ୍ଲିକ୍ କରିବେ ଏବଂ ଡାଏରୀ ନମ୍ବର ଯେଉଁ ଆମର ଅଛି, ସେ ଡାଏରୀ ନମ୍ବର 2489, 2489 ଯେଉଁ ଡାଏରୀ ନମ୍ବର ଅଛି, ତାକୁ କ୍ଲିକ୍ କରିସାରିଲା ପରେ ଇୟର୍ ଚଏସ୍ କରିବା। କେସ୍ର ଯେଉଁ ଇୟର୍ ଅଛି, ତାକୁ ଆମେ ଚଏସ୍ କରିବା ଏବଂ ସେ ଇୟର୍ ଚଏସ୍ କରିସାରିଲା ପରେ 2022 ମସିହା ଯେଉଁ ଇୟର୍ ଅଛି, ବର୍ତ୍ତମାନ ପୋର୍ଟାଲ ସାଇଡ଼ରେ ଯେଉଁ କ୍ୟାପଚା ଆପଣଙ୍କର ଅଛି, ତାକୁ ଟିକେ ସଲ୍ଭ କରିଦେବେ। 8 + 1 ଯେଉଁ ଅଛି 9, ତାକୁ ଦେଇଦେଲା ପରେ ଆପଣଙ୍କର ସର୍ଚ୍ଚ ବଟନ୍କୁ କ୍ଲିକ୍ କରିଦେବା। ସର୍ଚ୍ଚ ବଟନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ପଳେଇ ଆସିଲା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ 2489, 2022ର କେସ୍ ନମ୍ବର ଆସିଲା ଏବଂ ପିନାକପାଣି ମହାନ୍ତି ୟୁନିୟନ୍ ଅଫ୍ ଇଣ୍ଡିଆଙ୍କ ନାଁରେ କେସ୍। ଏବଂ ତା ଦେହରେ ଭ୍ୟୁ ଦେଖିବା କେସ୍ର। ଦେଖନ୍ତୁ, ଆସିଗଲା ଡାଏରୀ ନମ୍ବର ଏବଂ ପିନାକପାଣି ମହାନ୍ତି versus Union of India case number ପୁରା ପଳେଇ ଆସିଲା। ଆପଣଙ୍କର କେଉଁ ତାରିଖରେ ହେଇଥିଲା, ସେକ୍ସନ୍ ପେଣ୍ଡିଂ ଅଛି, କେସ୍ଟା ହିୟରିଂର କ୍ଲୋଜିଂ ହେଇନାହିଁ ଏପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଲିଷ୍ଟେଡ୍ ବି ହେଇଥିଲା 27/9/2024, ଅର୍ଥାତ୍ 27 ତାରିଖରେ ହିୟରିଂ ହେଇଛି। ହିୟରିଂ କରିଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ହନରେବଲ ମିଷ୍ଟର ଜଷ୍ଟିସ୍ ଉଜ୍ଜଳ ଭୂଇଁଆ। ହେଲା କେସ୍ ବର୍ତ୍ତମାନ ଆପଣ ଦେଖନ୍ତୁ ହେଇଛି, ହିୟରିଂ ବି ହେଇଛି ଏବଂ ନେକ୍ସଟ ଡେଟ୍ ପାଇଁ ମଧ୍ୟ 8/11/2024। ଦେଖନ୍ତୁ, କମ୍ପ୍ୟୁଟର ଜେନେରେଟେଡ୍ ନେକ୍ସଟ ଡେଟ୍ ପାଇଁ ମଧ୍ୟ ସ୍ଥିର ହୋଇଛି ଏବଂ କେସ୍ରେ ଶୁଣାଣି ମଧ୍ୟ 27/9ରେ ହେଇଛି। ପେଣ୍ଡିଂ ମୋସନ୍ ଦେଖନ୍ତୁ ଲେଖିଛି for admission civil cases 8/11/2024, order dated 27/9। ଅର୍ଡ଼ରରେ 8/11 ଗଲା। ଆମେ ବର୍ତ୍ତମାନ ଅର୍ଡ଼ରକୁ ପଳେଇବା। ଆଉ ଆଡ଼େ ସାଡ଼େ ନ ଖେଳେଇକି ଜଜମେଣ୍ଟ କ'ଣ ଅଛି, ଜଜମେଣ୍ଟ ସାଇଡ଼ରେ ବର୍ତ୍ତମାନ ଟିକେ ପଶିଯିବା। ଜଜମେଣ୍ଟ ଆଣ୍ଡ ଅର୍ଡ଼ରରେ ଟିକେ କ୍ଲିକ୍ କଲା ପରେ ଦେଖନ୍ତୁ, 27/9/2024ର ମଧ୍ୟ ଅର୍ଡ଼ର ଆସିଛି ଆରୋପି ଏବଂ 27/9/2024। ଏ ଅର୍ଡ଼ରରେ ବର୍ତ୍ତମାନ ଆମେ ଟିକେ ଚେକ୍ କରିବା ଅର୍ଡ଼ର କ'ଣ ଅଛି। ପିଡିଏଫ୍ଟା ଡାଉନଲୋଡ଼ ହେଇଯାଉଛି ଅର୍ଡ଼ର। ଦେଖନ୍ତୁ, ଅର୍ଡ଼ର ପିଡିଏଫ୍ ଡାଉନଲୋଡ଼ ହେଲା ପରେ ଦେଖନ୍ତୁ, କୋର୍ଟ ନମ୍ବର 4ରେ Supreme Court of India, record proceeding 191/2022, civil case Pinakapani Mohanty versus Union of India। ଏଥିରେ ହେଇଛି ଆପଣଙ୍କର ଅର୍ଡ଼ର ୟୁନିୟନ୍ ଅଫ୍ ଇଣ୍ଡିଆ। ଦେଖନ୍ତୁ, ମିଷ୍ଟର ଆଡ଼ଭୋକେଟ୍ ଗୌରବ ଅଗ୍ରୱାଲ। କେସ୍ର ହିୟରିଂ ଗୁଡ଼ା ଅନେକ ତା ସାଙ୍ଗରେ ଯୋଡ଼ା ହେଇଥିଲା କେସ୍। ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କ ଦ୍ୱାରା କେସ୍ର ଶୁଣାଣି ମଧ୍ୟ ହେଇଛି। କେସ୍ର ଶୁଣାଣି ମଧ୍ୟ ହେଇଛି ଏବଂ ହିୟରିଂ ତଳକୁ ଗଲେ ଦେଖିବା, ଅର୍ଡ଼ର ମଧ୍ୟ upon hearing counsel court of the following order post this matter on 8/11/2024। ତ ହିୟରିଂ ହେଇଛି, କିନ୍ତୁ ଅର୍ଡ଼ର ଏଥିରେ କିଛି ନାହିଁ। ହୁଏତ ଅର୍ଡ଼ର ଆସିପାରେ, କିନ୍ତୁ ପୋଷ୍ଟ this matter ତ 8/11/2024, 8 ତାରିଖ ପର୍ଯ୍ୟନ୍ତ।
ପୁଣି କେସ୍ଟାକୁ ଘୁଞ୍ଚେଇ ଦିଆଯାଇଅଛି। ତ ବର୍ତ୍ତମାନ ଆପଣ ଦେଖିଲେ କୋର୍ଟର ସମ୍ପୂର୍ଣ୍ଣ କୋର୍ଟ ସାଇଟ୍ରୁ ଆପଣଙ୍କ ସମ୍ମୁଖରେ ଯାହା ଆସିଲା, ମୁଁ ଆପଣଙ୍କ ସମ୍ମୁଖରେ ମଧ୍ୟ ତାହା ବର୍ଣ୍ଣନା କରିଦେଲି। ତ ବର୍ତ୍ତମାନ ଆପଣ ସୁପ୍ରିମକୋର୍ଟ ସାଇଟ୍ରେ ଦେଖିଦେଲେ କୋର୍ଟର ଅର୍ଡ଼ରଟି 8/11କୁ ତାର ଏକ୍ସଟେନସନ୍ ହେଲା ଏବଂ ଶୁଣାଣି ମଧ୍ୟ ହେଇଛି। କିନ୍ତୁ କ'ଣ ଅର୍ଡ଼ର ଆସିଛି, ତା ଦେହରେ ଅର୍ଡ଼ରର କିଛି ଲେଖା ଗଲା ନାହିଁ। କୋର୍ଟ କ'ଣ ରହିଲା, ଅର୍ଡ଼ର ରହିଲା ଯେ ଆପଣଙ୍କର ପୋର୍ଟାଲ ଉପରେ, କିନ୍ତୁ 8/11କୁ ନିର୍ଦ୍ଧାର୍ଯ୍ୟ କରାଗଲା। କିନ୍ତୁ ସବୁଠୁ ବଡ଼ କଥା ଆପଣଙ୍କ ପାଇଁ ଏହା ଯେ ସେ ଅର୍ଡ଼ର ଯାହା ହେଉନା କାହିଁକି, କିନ୍ତୁ ସୁପ୍ରିମକୋର୍ଟର ତନାଘନାରେ ଆପଣଙ୍କର ନିଶ୍ଚିତ ପୋର୍ଟାଲ ମଧ୍ୟ ବ୍ୟସ୍ତ ବିବ୍ରତ ଏବଂ ପୁରା ଆରମ୍ଭରୁ ପୋର୍ଟାଲ ସମସ୍ତ କଷ୍ଟମରଙ୍କର ଆଉ ଥରେ ଭେରିଫିକେସନ୍ କରୁଛି। ଡିସେମ୍ବର ଭିତରେ ଏଣ୍ଡିଂ କରିବା ପାଇଁ ନିହାତି 5000 କୋଟିର ହିସାବ ଦେବାକୁ ପଡ଼ିବ ନିଶ୍ଚିତ। ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ କୋର୍ଟ ମଧ୍ୟ ଜାଣିଛି। ଡିସେମ୍ବରରେ ତାଙ୍କୁ ଫାଇନାଲ୍ ଡେଟ୍ ଦିଆହେଇଛି, ତାଙ୍କୁ ମଧ୍ୟ କିଛି ଶୁଣାଣି କରିକିରି ପୁଣି ନେକ୍ସଟକୁ ଘୁଞ୍ଚେଇ ଦିଆଯାଇଛି। ତେଣୁ ଏଇଟା ଥିଲା କୋର୍ଟର ବର୍ତ୍ତମାନ ସମ୍ପୂର୍ଣ୍ଣ ଅପଡ଼େଟ୍। ପୁଣି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି ଆଉ କିଛି ଅପଡ଼େଟ୍ ନେଇକିରି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।